Hey everyone, welcome back to new vlog. And ଆଜି ଟାଇମ୍ ଆସିକି ପାଖାପାଖି ହେଇଗଲାଣି 4ଟା 15 ପାଖାପାଖି ହେବଣି। ଟିକେ ଦେଖିଦେବା। ତ ଦେଖିଦିଅନ୍ତୁ, ଟାଇମ୍ ପାଖାପାଖି ହେଇଗଲା 4ଟା 18। ଆଣ୍ଡ ଭାଇ, ଏଇଟା ମୋ ଫୋନ୍ଟା ଏଠି ଅଛି ଆଣ୍ଡ ଏଠି ଫୋକସ୍ ଆଉଟ୍ ହେଇଗଲାଣି। 4ଟା 18 ହେଇଗଲା ଆଣ୍ଡ ଗାଡ଼ି ଫାଡ଼ି ସବୁ ରେଡ଼ି କରିଦେଇଛୁ। ଆଣ୍ଡ ଏଠି ମୋ ସାଙ୍ଗ ଗୁଡ଼ା ସବୁ ରେଡ଼ି ହେଲେଣି, ସଙ୍ଗାତ ବି ରେଡ଼ି। ତ ଚલો, ଆର ସମସ୍ତେ କୁଆଡ଼େ ଗଲେ? ଏଠି ସେ ଗାଡ଼ି ରେଡ଼ି କଲେ ତ ଆମେ ବାହାରିବା। ଆରେ, ଗାଡ଼ି ଚାବିଟା ମୋତେ, ଗାଡ଼ି ଚାବିଟା ଦିଅ, ଗାଡ଼ି ଚାବି। ହଁ, ଗାଡ଼ି ଚାବି ତ ଲାଗିଯାଇଛି। ତ ଯିବା, ଯାଇକି ଆମେ ବାହାରିବା, ସେଟା କଥା ହେବା ଗାଡ଼ି ଷ୍ଟାର୍ଟ କରିକି। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ହେଲେ ଅଲରେଡ଼ି ଆମର ମାନେ କପିଳାସକୁ ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ଏବେ ସଙ୍ଗାତଙ୍କ ଘରଠୁ ବାହାରିଲୁ। ଆଣ୍ଡ ଯେହେତୁ ଏଇଟା ସଙ୍ଗାତଙ୍କ ଫୋନ୍ରେ ମୁଁ ସୁଟ୍ କରୁଛି, ରାତିରେ ନାଇଟ୍ରେ ଟିକେ ନାକୁ ଏମ୍ଆଇ ହଉ କି ପୋକୋ ହଉ, ସବୁ ଜାଗାରେ ତ ଜାଣିଥିବେ ସେମ୍ ଇସ୍ୟୁ, କ୍ୱାଲିଟି ଡିଫର କରିବ। ବଟ୍ ଡେ ହେଇଗଲା ପରେ କ୍ୱାଲିଟି ଅଲମୋଷ୍ଟ ମାନେ ଡବଲ୍ ଇନକ୍ରିଜ୍ଡ। ଆଣ୍ଡ ଏଇଠି ଦେଖିପାରୁଥିବେ, ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଆଣ୍ଡ ଆମେ ତ ନର୍ମାଲି ହେଲେ ଯିବୁ, କେତେ 140 କିଲୋମିଟର୍ସ ହେବ ଏଠୁ ବୋଧେ, ମାନେ ଏକ୍ସପେକ୍ଟେଡ଼ ଯେ 140 କିଲୋମିଟର୍ସ ଭିତରେ ହେଇଯିବ ବୋଲି। ତ ଯିବା ଆସିବା ଅଲମୋଷ୍ଟ 250 cross, 280 kilometers। ତ ଏଇଲେ NH ହେରିକା ଯାଇକି ବାଟରେ ତେଲ ହେରିକା ସବୁ ପକେଇକି ବାହାରିବୁ। ଆଣ୍ଡ ସଙ୍ଗାତ ହେରିକା ଏଠି ଯାଉଛନ୍ତି, ଗାଡ଼ି ତାଙ୍କ ଚାଲିଛି और ଆମମାନେ ବି ରେଡି, ପ୍ରିପେୟାର ପୁରା ଫୁଲି। ଆଣ୍ଡ ଚାଲ, ଡାଇରେକ୍ଟ ପେଟ୍ରୋଲ ଟାଙ୍କିରୁ ତେଲ ଫେଲ ପକେଇକି ଡାଇରେକ୍ଟ କଥା ହେବା, ଦେଖା ହେବା ଆପଣମାନଙ୍କ ସହିତ ଡାଇରେକ୍ଟ। ତ ଏଇଟା ହେଉଛି ଆମର ସାକ୍ଷୀଗୋପାଳ ଗଲାବେଳକୁ ପୁରା ନୂଆ ପେଟ୍ରୋଲ ପମ୍ପ, ଚୁନି ଗେଟ୍ ଯାଟ କହୁଛେ। ଆଣ୍ଡ ଏବେ ଆସିକି ପେଟ୍ରୋଲଟା ଟିକେ ପକେଇଦେବା। ପେଟ୍ରୋଲଟା ପକେଇ ଦେଇକି ଯିବା, ବାହାରିବା ଟୁର୍ ପାଖକୁ। ତ ଚલો, ପେଟ୍ରୋଲ ରେଟ୍ ଏଠି 1032। କେଉଁ ପଟଟା ସେ ସବୁ ପକାଉଛନ୍ତି ଦେଖି ଯିବାକୁ ପଡ଼ିବ। ଏପଟେ ବୋଧେ ପକାଉଛନ୍ତି, ତ ଏଇପଟକୁ ଟର୍ନ କରିବା, ଯିବା। ସଙ୍ଗାତ ଏଇଠି ଅଛନ୍ତି। ତ ପେଟ୍ରୋଲ ପକାଇବା ହେରିକା ସବୁ ଖତମ ହେଇଗଲା। ଏବେ ପେଟ୍ରୋଲ ପମ୍ପରୁ ବାହାରିଲୁ। ଏବେ ଏଇଟା ହେଉଛି ସାକ୍ଷୀଗୋପାଳ ପାଖାପାଖି ହେଇଗଲୁଣୁ। ତ ରେଡି, let's go bro, ଆସ। ତ ଏବେ ସିଧା ସିଧା ରନିଂ ହବ ଗାଡ଼ି ଡାଇରେକ୍ଟ ଭାଇ, ଡାଇରେକ୍ଟ ଚାଲିବୁ, ବାଡ଼େଇକି ଯିବୁ ଭୁବନେଶ୍ୱର। ଟ୍ରିପ୍ ରହିବ ମାନେ ଯଦି ଭୋକ ହେଲା ତ କି ଚାଟ୍ ଗୋଟେ ପଡ଼ିଲେ ଅଲମୋଷ୍ଟ ଭାଇ ଭୁବନେଶ୍ୱର ପାଖାପାଖି ହେଲେ ଯାହା, କାରଣ 140 କିଲୋମିଟର ମାନେ 70 80 ନହେଲେ ହବନି। ଗୋଟେ ଟ୍ରିପ୍ ଭାଇ, ଗୋଟେ ଛୋଟ ବ୍ରେକ୍ ପାଖାପାଖି 80 କିଲୋମିଟର୍ସ ହିଁ ରଖିବି, ଦେନ୍ ଯାଇକି ଯାହା। ତ ସଙ୍ଗାତ ହେରିକା ଆସୁଛନ୍ତି, ଆମେ ବି ଚାଲିଲୁ। ଆଣ୍ଡ ଏବେ ଦେଖିପାରୁଛନ୍ତି ଏଠି ପୁରାପୁରି ଅନ୍ଧାର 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 ଯେ ସବୁ ଯାକ ଇଏ ହେଉଛି। ତ ଲାଇଟ୍ ଟିକେ ଜାଣିପାରୁଛି, ନଏଜ୍ ବି ଟିକେ ଆସିଥାଇପାରେ ଯେହେତୁ ନାଇଟ୍ରେ ସୁଟ୍ କରୁଛି। ଜଜ୍ ତ କରୁନଥିବ କ୍ୟାମେରା, I think. ଆଗ ଦେଖିପାରିଲେ ଗୋଟେ ମାନେ ଫ୍ଲାସ୍ ହେଲା ଟାଇପ୍ର ହେଲା, ମତେ ଲାଗୁଛି ମାନେ ଘଡ଼ଘଡ଼ି ବର୍ଷା ହେଇପାରେ। ଭାଇ, ବର୍ଷା ନ ହଉ, ଆମ ଟ୍ରିପ୍ଟା ଭାଇ ବହୁତ କଷ୍ଟରେ ହେଇଛି ଟ୍ରିପ୍ ଭାଇ। अब इतना तो भाई दर्द मत ही दो, ଏତେ ଦର୍ଦ ଦେଲେ କାଟିବ। ତ ବର୍ଷା ହବନି ବୋଲି ତ ଲାଗୁଛି। ଆଣ୍ଡ ଟାଇମ୍ ଆସିକି ପାଖାପାଖି 4ଟା 32। ତ ଠିକ୍ ସେ ଅନୁସାରେ ତ ପହଞ୍ଚିବୁ କପିଳାସରେ ଅଲମୋଷ୍ଟ 7:30 କି 7:40 ହେଇପାରେ। 8ଟା ଭିତରେ ପହଞ୍ଚିବାର ତ ଅଛି ଚାନ୍ସ, କାରଣ ମୁଁ ଶୁଣିଛି ଯେତିକି ସେପଟେ ବାଟ ଟିକେ ଖରାପ, ତ ସେଥିପାଇଁ କି ଏକ୍ସପେକ୍ଟେଡ଼ ଅଛି ଟାଇମ୍ 8ଟା, 4 ଘଣ୍ଟା ରଖିଛୁ। ବଟ୍ ଦେଖିବା କ'ଣ ହେଉଛି, 8ଟା ହେଉଛି କି ତା ଆଗୁଆ ପହଞ୍ଚୁ। ଆମେ ତ ହାଇ ମାନେ ଏତେ ସ୍ପିଡ଼ ଡ୍ରାଇଭର କରୁଛୁ ନା, ତ 8ଟା ହେଇପାରେ। ଯଦି ସ୍ପିଡ଼ ଯିବୁ ତ 7:30, 7 ଭିତରେ ପହଞ୍ଚିବାର ପ୍ଲାନିଂ ରହୁଛି। ଜଣାପଡ଼ିବ କେତେ ସମୟ ହେଉଛି। ମୁଁ ତ ଅଛି, କଥା ହେଉଛି, ଆମକୁ କଣ୍ଟିନ୍ୟୁ କରିବି। ତ ଆଗକୁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଭାଇ, ରାତି 5ଟା ବେଳକୁ କି ସିନେରୀ ବେ ଭାଇ, ପୁରା ମଜା ଭାଇ, क्या ही बताएं। It's my first experience ଭାଇ, ମାନେ ଏଇଟା ମୋ ପ୍ରଥମ ଏକ୍ସପିରିଏନ୍ସ କି ଏମିତି ବ୍ଲଗିଂ ମାନେ କରିକି ଆପଣମାନଙ୍କ ସହିତ କଥା ହେଉଛି ଆଣ୍ଡ ତା ସହିତ ଡ୍ରାଇଭ୍ କରୁଛି। ଗୋଟେ ଅଲଗା ଲେଭେଲର ଏକ୍ସପିରିଏନ୍ସ ଆଣ୍ଡ ବହୁତ ଏକ୍ସାଇଟିଂ ଲାଗୁଛି ଯେ କି ହଁ, ମୁଁ ଏଇଟା କରୁଛି। ଆଣ୍ଡ ଆପଣମାନେ ବାହାରର ଭ୍ୟୁ ଦେଖନ୍ତୁ, ସେପଟଟା ମେଘ ଘୋଡ଼େଇଛି ଆଣ୍ଡ ସେପଟେ କେମିତି କଲର୍ ଟୋନ୍ଟା ଦେଉଛି। ନା ମୁଁ ଏଇଟା ଏଡ଼ିଟ୍ କରିଛି, ନା ମୁଁ ଇଏ କରିଛି। ଏଇଟା ଫୁଲି ର, ଜମା ବି ପୋଷ୍ଟ ପ୍ରଡକ୍ଟ କିଛି ବି କରାହେଇନି। ଆଣ୍ଡ ରରେ କ୍ୟାମେରାର କ୍ୱାଲିଟି ଏମିତି ଆସୁଛି। ମାନେ କ'ଣ ବି କହିବି, ଏଇ ଯେଉଁ ଟାଇମ୍ର ସିଚୁଏସନ୍ଟାରେ କେମିତି କ୍ୱାଲିଟି ଅଫ୍ ଦେଖିଦିଅନ୍ତୁ। ଆଣ୍ଡ ଏଇଲେ ପାଖାପାଖି ଆସିକି ଆମେ 23 ପାଖାପାଖି ଗଲୁ। ଆଣ୍ଡ ତା ସହିତ ଗାଡ଼ି ନର୍ମାଲ୍ ସ୍ପିଡ଼ରେ ତ ଆସୁଛୁ, ବେଶୀ ସ୍ପିଡ଼ ବି ଆମେ ଯାଉନୁ, କାରଣ ଆମେ ଜାଣୁଛେ ନର୍ମାଲି ଯେତିକି ଯାଇଥିଲେ ଚଳିବ। ଆଣ୍ଡ ଆମର ତ ବେଶୀ ଏମିତି କିଛି ବିଜି ନାହିଁ ନା। ହଁ, ଏଇଟା କିନ୍ତୁ ସମସ୍ତେ ମନା ମାନେ ପ୍ରିଫର୍ କରିବା କଥା ଶୀତ ଦିନେ, ବଟ୍ ଆମ ପାଖରେ ବହୁତ କମ୍ ଟାଇମ୍ ଥିଲା ସଙ୍ଗେ ମାନଙ୍କ ପାଖରେ। ତ ସେ କହୁଥିଲେ ଯିବା ଯିବା ଯିବା। ମୁଁ କହିଲି ହଉ ଚାଲ, ଆଜି ହିଁ ଚାଲ। ଆଜି ଛୁଟି ଅଛି, ଯେହେତୁ ଆଜି ସାବିତ୍ରୀ ବ୍ରତ, ସେଥିପାଇଁ କି ଛୁଟି ଅଛି। ତ ସମସ୍ତେ ସେମାନେ ବି କାମ ଦାମ ପୁରୀ ଅଛନ୍ତି, ତ ସେମାନେ ସେଥିପାଇଁ ବାହାରି ପଡ଼ିଲେ ଆଣ୍ଡ ମୁଁ ବି ସେଥିପାଇଁ ବାହାରି ପଡ଼ିଲି। ଆଉ ଯଦି ଭାଇମାନେ ଟିକେ ନଏଜ୍ ଆସୁଥିବ ତ ଦୟାକରି କ୍ଷମା କରିଦେବେ, କାରଣ ନଏଜ୍ ତ ଆସିବ ହିଁ, ଯେହେତୁ ମୁଁ ଆର ଆଉ ଫଗ୍ ବାଲା ଇଏ ଆଣିନି, ତ ସେଥିପାଇଁ ଟିକେ ଆସିପାରେ। ବଟ୍ ଏକ୍ସପେକ୍ଟେଡ଼ ଯେ ଯାଇକି ଆସୁନଥିବ। ଆଣ୍ଡ ଆପଣମାନେ ଭ୍ୟୁ ଟିକେ ଏନ୍ଜୟ କରନ୍ତୁ, ତା ସହିତ ଆମେ ଇଏ କରୁଛୁ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything. And when I feel like this, I'm immortal. When I feel like this, I'm immortal. When I feel
କି ଭାଇମାନେ, ଯେ କି ମାନେ କିଛି ହେଲେ ଷ୍ଟପେଜ୍ର ପ୍ଲାନ୍ ତ ନଥିଲା। ଭୁବନେଶ୍ୱର ଯାଏ ଷ୍ଟପେଜ୍ ତ ଜମା ବି ନେଇନଥାନ୍ତୁ, ବଟ୍ ସଡ଼ନଲି ଏଠି ଆମର ବର୍ଷା ହେଲା। ପିପିଲି କ୍ରସ୍ କରୁଛୁ, ବର୍ଷା ହେଲା। ତ ବର୍ଷା ଯେହେତୁ ହେଲା, ସଡ଼ନଲି ଆମେ ଷ୍ଟପ୍ କଲୁ। ମୁକୁନ୍ଦନଗର ବୋଧେ ସମସ୍ତେ, ମୁକୁନ୍ଦନଗର ପାଖାପାଖି ହେଇଛି। ସମସ୍ତେ ଆସିକି ମାନେ ଷ୍ଟପ୍ କରିବାକୁ ପଡ଼ିଲା। ଆଣ୍ଡ ମୁଁ ଏପଟେ ସେଟଅପ୍ ପୁରାପୁରି ଲଗେଇଥିଲି, ସଡ଼ନଲି କାଢ଼ିକି ଆପଣଙ୍କ ସହ ଡାଇରେକ୍ଟଲି କଥା ହେଉଛି। ହଁ, ନା ମୁକୁନ୍ଦପୁର, ମୁକୁନ୍ଦ ନଗର ନା ମୁକୁନ୍ଦପୁର, ମୁଁ ଭାଇ କନଫ୍ୟୁଜ୍ ଜାଗାଟା। ମୁକୁନ୍ଦପୁର, ସରି ସରି ସରି, ମୁକୁନ୍ଦ ନଗର ନୁହେଁ, ଏଇଟା ହେଉଛି ମୁକୁନ୍ଦପୁର, ପିପିଲିର ଜଷ୍ଟ ଆଗଟା। ଆଣ୍ଡ ମୁଁ ଏଇ ଗୋଟେ ଯୋଡ଼େ ଏମିତି ଗାଁ ନାଁ ଯେ କି ସବୁବେଳେ ଦାଣ୍ଡ ମୁକୁନ୍ଦପୁର, ଡାଙ୍ଗର ମୁକୁନ୍ଦ ସାହି, ଏମିତି। ମାଟିହାଣ୍ଡି ରାବିଡ଼ି ମିଳେ ବୋଲି ଦୋକାନରେ ଲେଖା ହେଇଛି, ଦୋକାନୀ ବାଲା ନାହିଁ ଆଣ୍ଡ ବନ୍ଦ ଅଛି। ଆଉ ଆମେମାନେ ଆସିକି କିଛି ହ୍ୟାଣ୍ଡେଲ୍ କଲୁ। ଆଣ୍ଡ ବର୍ଷାଟା କ'ଣ ହେଲାଣି ଆଜି, କ'ଣ ଏମିତି ହେଲା, ଅସୁବିଧା ହେବ, କ'ଣ କରିବା, ଟେନସନ୍ ଲାଗିଲାଣି ଏବେ। କ'ଣ କରିବା, କ'ଣ ଗୋଟେ କରିବା, ଟେନସନ୍ଟାକୁ ପୁଣି କ'ଣ ଗୋଟେ କରିବାକୁ ପଡ଼ିବ ନା। ଆଣ୍ଡ କେମିତି କ'ଣ ଲାଗୁଛି ସବୁ କୁହନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ। ତ finally break is over and ମୁଁ ବ୍ରେକ୍ ବେଳେ କିଛି ବି ଆଉ ସୁଟ୍ କଲିନି, because ଏ ବ୍ରେକ୍ରେ ବି କ'ଣ ଭାଇ ଆଉ ସୁଟ୍ କରିବି ଯେ। ବ୍ରେକ୍ ବେଳେ ସେତେ କିଛି ସୁଟ୍ କଲିନି। ସଙ୍ଗାତ ହେରିକା ଆଗରେ ଗଲେଣି ଏରି ବାଡ଼େଇକି ଆଣ୍ଡ ମୁଁ ବି ଚାଲିଲି। ଆଉ ନଏଜ୍ ତ ଟିକେ ଭାଇମାନେ ମାନେ ଆସୁଥିବ, because ପବନଟା ବହୁତ ଜୋରରେ ହେଉଛି। ଆଣ୍ଡ ଦେଖିପାରୁଥିବେ ମାନେ ଏ ଯେଉଁ ସିନେରୀଟା ଅଲରେଡ଼ି ମାନେ ଭୁବନେଶ୍ୱର କ୍ରସ୍ କରିକି ଏଇଟା ହେଉଛି କଟକ ଭୁବନେଶ୍ୱର ରୋଡ଼ର ମାନେ ମିଡ଼ିଲରେ ଅଛୁ, ତ ଯାଉଛୁ। ଆଣ୍ଡ ତା ସହିତ ହେଲେ କଟକଠୁ କପିଳାସ ପର୍ଯ୍ୟନ୍ତ ଢେଙ୍କାନାଳ ରୁଟ୍ ଅଛି, ତା ଦେହରେ କଟିକି ଯିବାର ପ୍ଲାନ୍ ଅଛି। ଆଉ ସେ ରୁଟ୍ଟା ଦେଖଉଛି ତ ଭଲ ରୁଟ୍ ବୋଲି, ବଟ୍ କେଜାଣେ ତାର କ'ଣ କେମିତି ରୋଡ଼ କ'ଣ ଅଛି କିଛି ମୁଁ ବି କ୍ଲିୟରଲି ଜାଣିନି। ସଙ୍ଗାତ ହେରିକା ପବନ ହେଇକି ପଳେଇଲେ। ଏଇ ତ ଗାଡ଼ି ଚଲାଅ ସ୍ପିଡ଼, କିନ୍ତୁ ନର୍ମାଲରେ ଚଲେଇବା ଦରକାର, ବଟ୍ ଏତେ ସ୍ପିଡ଼ ନୁହେଁ ଯେ ଆମେ ହଇରାଣ ହେବା। ଆମ ସଙ୍ଗାତ ହେରିକାକୁ କ'ଣ କହିବି ଯେ ସେ କେତେ ଜୋରେ ଗାଡ଼ି ଚଲାଉଛନ୍ତି, ବାପରେ ବାପ। ଆଉ ମୁଁ ନର୍ମାଲି ଗାଡ଼ି ସ୍ପିଡ଼ 60 ଭିତରେ ମେଣ୍ଟେନ୍ କରିବାକୁ ପ୍ରିଫର୍ କରେ, because 110 cc ଇଞ୍ଜିନ୍ରେ ଆପଣମାନେ ବେଶୀ ଜୋରରେ ଚଲେଇବା ବି ଠିକ୍ ନୁହେଁ। କାରଣ ଏତେ ଜୋରରେ ଗାଡ଼ି ଚଲେଇକି କ'ଣ ଲାଭ? ଗାଡ଼ି ଇଞ୍ଜିନ୍ ତ ଆପଣଙ୍କର ସେତେ କ୍ୟାପାବିଲିଟି ନୁହେଁ ଯେ କି ଆପଣମାନେ କହିପାରିବେ ଯେ କି ହଁ, ଆମେ ଗାଡ଼ିଟାକୁ 100ରେ ଆମେ ଦୌଡ଼େଇବା। ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହେଁ। ଆଣ୍ଡ ତା ସହିତ ଲୋକ ବି ଟିକେ ସଚେତନ ହେବା ଦରକାର ଯେ କି ମାନେ ଦେଖି ଚାହିଁକି ଗାଡ଼ି ଚଲେଇବା ଦରକାର। ଆଜି ଯାଇକି ମାନେ ଭଗବାନଙ୍କ କିଛି ତ ହେଇନି, ସେମିତି ଲୋକଙ୍କ ଯେମିତି କିଛି ନ ହଉ। ଆଣ୍ଡ ତା ସହିତ ଧୀରସ୍ଥିର ହେଇକି ଚାଲିବା ଦରକାର ଆଣ୍ଡ ଦେଖି ଚାହିଁ ଗଲେ ହିଁ ବହୁତ ଭଲ। ଆଉ ସମସ୍ତେ କୋଉ ଯିବା? କଟକରୁ କଟିବା, କଟକ, ହଁ, କଟକରୁ କଟିଯିବା ଟି। ତ ସେଇଭଳିଆ ଯେମିତି ସଙ୍ଗାତ କହିଲେ ଯେ କଟକରୁ କଟିକି ଢେଙ୍କାନାଳ ରୁଟ୍ରେ ଯିବାର ଅଛି। ଆଣ୍ଡ ତା ସହିତ ତ ସିନେରୀଟା ଦେଖୁଛନ୍ତି ଏପଟେ କେମିତି ମାନେ ଆସୁଛି। ଏଇଟା ମୋ ଫୋନ୍ରେ ସୁଟ୍ କରୁଛି। ଆଗ ଯେଉଁ କ୍ଲିପ୍ ଗୁଡ଼ା ଦେଖୁଥିଲେ, ସେଗୁଡ଼ା ସଙ୍ଗାତ ଫୋନ୍ରେ ସୁଟ୍ ହେଉଥିଲା। ଆଣ୍ଡ ସେଟା ପୁରା ଡାର୍କ ନାଇଟ୍ ହେଇଥିଲା। ଏବେ ପ୍ରପରଲି ଆସିକି 6ଟା ଆସିକି ବାଜିବ। ତ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଆସି। ଭାଇ, ବାଟରେ ବର୍ଷା ଯେଉଁ ହେଲା, ଭାରି ଇସ୍ୟୁ ୟାର। ବର୍ଷା ହେଇକି କାଳ ଲାଗିଲା, ବଟ୍ ପାଗ ଭାଇ ଅଲଗା ଲେଭେଲର। ମାନେ ଆମେ ଗରମ ଦିନରେ ଶୀତ ଦିନର ମଜା ପାଉଛୁ ହେଲେ ଯଦି କହିବାକୁ ବହୁତ ଭଲ ଲାଗୁଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗିଂ ଟ୍ରିପ୍ କରୁଛି, ତ ଖୁସିଟା ନ କହିଲେ ସରେ। ଫାର୍ଷ୍ଟ ଟାଇମ୍ ତ ନୁହେଁ, ଏଇଟା ମୋ ସେକେଣ୍ଡ ଟାଇମ୍। ଦେଖି ଆପଣ ଯେଉଁ ପୂର୍ବ ବ୍ଲଗ୍ଟା ଦେଖିଦେଇଥିବେ ଯଦି ଅଲରେଡ଼ି ଥିବ, ତ ସେଇଟା ହେଉଛି ମୋ ଫାର୍ଷ୍ଟ ବ୍ଲଗ୍। ଆଣ୍ଡ ଏବେ ଏଇଟା ସେକେଣ୍ଡ ବ୍ଲଗ୍। ତ ଅନ୍ ଟ୍ରିପ୍ ବା ଡାଇରେକ୍ଟଲି ଟ୍ରିପ୍ ହିଁ କରୁଛି ସେକେଣ୍ଡ ବ୍ଲଗ୍। ତ ସେଇଟାର ଗୋଟେ ଏକ୍ସପିରିଏନ୍ସ ଅଲଗା ଲେଭେଲର ସେ ଫିଲ୍ ହେଉଛି। ତାକୁ ମାନେ ମୁଁ ସେୟାର କ'ଣ ବି ମାନେ କହିବି ପାରୁନି, ଏତେ ଖୁସି ଲାଗୁଛି। ମାନେ ଏକ୍ସପେକ୍ଟ ବାହାରେ ସେ ଯେଉଁ ଖୁସିଟା, ମାନେ ଏକ୍ସପେକ୍ଟ ପୁରାପୁରି ବାହାରେ। ଆଣ୍ଡ ଆପଣମାନଙ୍କୁ ସାଉଣ୍ଡ କ୍ୱାଲିଟିଟା କେମିତି କ'ଣ ଆସୁଛି, ଆପଣମାନେ ହିଁ କହିପାରିବେ, ତ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି କଟକ ଇନ୍। ଆଣ୍ଡ କଟକ ଭିତରେ ଏବେ ବସିକି ଯାଉଛୁ ଆଉ ଢେଙ୍କାନାଳ ରୁଟ୍କୁ ହେଲେ ପୁଣି କଟିବୁ। ତ ବୋଧେ ରିଙ୍ଗ ରୋଡ଼ ସାଇଡ଼ରୁ ଡାଇରେକ୍ଟ ଏଠିକି ଢେଙ୍କାନାଳ ରୁଟ୍କୁ। ଆଣ୍ଡ କଟକର ରୁଟ୍ଟା ଭାଇ ମାନେ କାଚ ଭଳିଆ ରୋଡ଼ ହେଇଛି, ତ ଏନ୍ଜୟ ୟାର ଭାଇ, क्या ही बताए। ଗାଡ଼ି ଚଲାର ମୌଜ ହିଁ କିଛି ଅଲଗା ହିଁ ଲାଗୁଛି। ଆଣ୍ଡ ଏପଟେ ମୁଁ ଆଉ ଥରେ ଭଦ୍ରକ ଯେତେବେଳେ ସୁଟିଂ ପାଇଁ ଆସିଥିଲି, ତ ଏଠିକି ଆସିଥିଲି। ଏଠିକି ଜିପ୍ର ଅଛି ଇଏ, ଆଣ୍ଡ ତା ସହିତ ଫିଆଟ୍ର ଅଛି, ତାପରେ ମର୍ସିଡ଼ିଜ୍ ବେଞ୍ଜର ଅଛି, ତା ସହ ତ ଆମର ଏପଟେ ଆପାର୍ଟମେଣ୍ଟସ୍ ଅଛି। ମୁଁ ଏଇଠିକି ଆସିଥିଲି ସେଦିନ ଭଦ୍ରକ ଗଲାବେଳେ ଏଇପଟେ ରୁଟ୍ରେ ହିଁ ଯାଇଥିଲି। ଆଣ୍ଡ ଏପଟେ କପିଳାସ ବି ଗଲାବେଳକୁ ଏଇପଟେ ରୁଟ୍ ବୋଲି ମୁଁ ଜାଣିନଥିଲି, ବଟ୍ ହଁ, କପିଳାସର ବି ଏଇପଟ ରୁଟ୍। ସଙ୍ଗାତ କହିଲେ, ସାଙ୍ଗ ଇଏରେ ଯାଉଛୁ। ଆଉ ଏଇଟା ମୋର ମାନେ କପିଳାସ ମୁଁ କେବେ ଯାଇନି, ତ ପ୍ରଥମ ଥର ଆଣ୍ଡ ପ୍ରଥମରୁ ହିଁ ଏଇଟାକୁ ସେଭ୍ କରିବା ବୋଲି ପ୍ଲାନ୍ରେ ତ ଯାଉଛୁ। ଆଉ ତ ଜାଣିପାରୁଥିବ କେତେ ଏକ୍ସାଇଟମେଣ୍ଟ ଥିବ ଭାଇ ମାଇଣ୍ଡରେ, କେତେ ଏକ୍ସାଇଟମେଣ୍ଟ, अलग ही ଲେଭେଲର ଏକ୍ସାଇଟମେଣ୍ଟ, क्या ही बता। ଜୀବନରେ କେବେ କେବେ ଅଭୁଲା ସ୍ମୃତିକି ସବୁବେଳେ ପାଇଁ ମନେ ରଖିବା ପାଇଁ କେବେ କେବେ ଏଇଟାକୁ ଷ୍ଟୋର୍ କରିବାଟା ବେଟର୍। କାରଣ ଆମେ ଆଜି ଅଛେ, କାଲି ରହିବା ନ ରହିବା କିଛି ସେମିତି ଜଣା ନାହିଁ। ତ ଏଇ ଯେଉଁ ମେମୋରିଜ୍ ଗୁଡ଼ାକ ନା ବହୁତ କମ୍ ହିଁ ଥାଏ ନା ଲାଇଫ୍ରେ। କେତେବେଳେ ଆସି ସଡ଼ନ୍ ଆସି ସଡ଼ନ୍ ପଳେଇବ, ମାନେ ଜାଣି ହୁଏନି। ତ ଏସବୁ ଷ୍ଟୋର୍ କରିଦେବାଟା ନିହାତି ଆବଶ୍ୟକ। ତ ମୋତେ ଏଇଥିପାଇଁ ହିଁ ମାନେ ବ୍ଲଗିଂକୁ ଏଥିପାଇଁ ଚୁଜ୍ କଲି। ମୁଁ ମୋ ଲାଇଫ୍ର ଯେତେକ ବି ମେମୋରିଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଣ୍ଡ ତା ସହିତ ଏଇଟା ହିଁ ମାନେ ମୋର ମେନ୍ ପ୍ରାୟୋରିଟି। ନାହିଁ ମୋତେ ଏଥିରୁ ଇଏ ମିଳିବ, ନାହିଁ ମୋତେ କିଛି ମିଳୁଛି। ମୁଁ ବହୁତ ଲୋରୁ ହିଁ ଷ୍ଟାର୍ଟ କରିଛି ଆଣ୍ଡ ବହୁତ ଧୀରେ ଧୀରେ ଗ୍ରୋ କରିବାକୁ ଚେଷ୍ଟା କରୁଛି। ତ ସେଥିପାଇଁ ବହୁତ ଖୁସି ଅଛି ଯେ କି ଭାଇ ଏତିକି ସପୋର୍ଟ ହେଇଯାଉଛି ଆଣ୍ଡ ଏତିକି ମୋତେ ଚାନ୍ସ ମିଳିପାରୁଛି, ମୁଁ କରିପାରୁଛି। ତ ଯେଉଁ କନଫିଡେନ୍ସ ନା, ସମସ୍ତେ କରିପାରିବେ, ବାସ୍ ଚେଷ୍ଟା କରିବା ନିହାତି ଜରୁରୀ। ଆଣ୍ଡ ମାନେ ଗାଡ଼ି ତ ଚଲାଉଛି, ତା ବାଦ ଏମିତି କହିବି ଆପଣଙ୍କ ସେୟାର କରିବା ବହୁତ ଖୁସି ଲାଗୁଛି। ଆଉ ଯଦି ନଏଜ୍ ଟିକେ ହେଉଥିବ ତ ଭାଇମାନେ ଦୟାକରି କ୍ଷମା କରିଦେବେ, କାରଣ ନଏଜ୍ ତ ଆସୁଥିବ, ମାନେ ନର୍ମାଲି କଥା ଯେ କି ଯେହେତୁ ପବନ ଜୋର ହେଉଛି ତ ନଏଜ୍ ନର୍ମାଲି ଆସିବ ହିଁ। ତ କ'ଣ କରିବା? ଆଣ୍ଡ ଗାଡ଼ି ବି ଚଲାଉଛି, ତ ପବନଟା ଜୋର ହେବାରୁ ନଏଜ୍ ଆସୁଥିବ, ତ ସେଥିପାଇଁ କି ମୋତେ କ୍ଷମା କରିଦେବେ ଟିକେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ତ ଯେମିତିକି ଦେଖୁଛନ୍ତି, ଏଇଟା ହେଉଛି କାଠଯୋଡ଼ି ସେତୁ ଆଣ୍ଡ କାଠଯୋଡ଼ି ଉପରେ ହିଁ ଏବେ ଯାଉଛି। ତ ଏଇଟା ହେଉଛି ଜଷ୍ଟ 6:32 ଟାଇମ୍ ହେଇଛି, ତ ସେତିକି ବେଳର କ୍ଲିପ୍ଟା ଏଇଟା ମୁଁ ନେଉଛି। ଆଣ୍ଡ ସୂର୍ଯ୍ୟ ପୁରାପୁରି ଉଦୟ ବି ହେଇଗଲାଣି, ଦେଖିପାରୁଥିବେ କ୍ଲିପ୍ରେ ପୁରାପୁରି ଭଲସେ। ଏବେ ଆସିଲା। ଆଣ୍ଡ ଦେଖିଦିଅନ୍ତୁ ଭାଇ, କି କ୍ୱାଲିଟି ଭାଇ! ଯେଉଁ ଟାଇମିଂରେ ଗାଡ଼ି ଚଲେଇବାର ମଜା ହିଁ କିଛି ଅଲଗା। ଆଣ୍ଡ ଆମେ ଜାଣିଶୁଣି, କାରଣ ଏଇ ଟାଇମ୍ରେ ବହୁତ ଗୁଡ଼ିଏ ରସ୍ ରହେ ନା ଗାଡ଼ି, ତ ସେଇଥିପାଇଁ କି ମୁଁ ଜାଣିଶୁଣି ପୁରା 4ଟା ରାତିରୁ ବାହାରିଲୁ ଯେ କି ହଁ, 4ଟା ରାତିରେ ବାହାରିଲେ ହିଁ ଠିକ୍, ଆଉ କିଛି ପ୍ରୋବ୍ଲେମ୍ ବି ନାହିଁ। ଏମିତି ନହେଲେ ହଇରାଣ ହେଇଯିବା କଥା, କାରଣ ଏପଟେ ବହୁତ ରସ୍ ରହେ।
ଆମେ ଦେଖିପାରୁଥିବେ କାଠ ଯୋଡ଼ି ଉପରେ କେତେ ଗାଡ଼ି। ମାନେ ସକାଳ 6:30ଟାରେ ଯଦି ଏତିକି, ତ ଭାବନ୍ତୁ 9ଟା 10ଟା ହେଲା ବେଳକୁ ଅଫିସିଆଲ ଟାଇମ୍ରେ କେତେ ଗହଳି ହେଉଥିବ। ମୁଣ୍ଡ ଖରାପ ହେଇଯିବ ଭିତରେ ଗାଡ଼ି ଚଲେଇଲା। ମୁଁ ଯେଥର ଏପଟୁ ସୁଟିଂ ଆସିଛି, ସବୁ ଥରକ ପୁରା ରସ୍, ମାନେ ବହୁତ ସମୟ ଲାଗେ ଖାଲି କ୍ରସ୍ କରିକି ଗଲାବେଳକୁ। ଏବେ ଆମେ ଇଏ କଟକ ମାନେ ପୁରାପୁରି ଏଣ୍ଟର କରିଯାଉଛୁ ପାଖାପାଖି ବହୁତ କଟକ ଇନ୍। ମାନେ ମୁଁ ସେତେବେଳେ ଯେଉଁଠି ଥିଲି, ପାଖାପାଖି କଟକର ଭିତରକୁ ଯାଉଛି। ଆଣ୍ଡ ଏବେ କଟକ ପୁରାପୁରି ଭିତରେ, ତ ଜାଣିପାରୁଥିବେ। ତ ଯେମିତିକି ମୁଁ କହୁଥିଲି, କଟକ ଭିତରେ ବସିକି ତାର ଯେଉଁ ଅଛି ବଡ଼ ବ୍ରିଜ୍, ତା ସାଇଡ଼୍ରେ ଗୋଟେ ବାଟରେ କଟିକି ସଙ୍ଗାତେ ଆମକୁ ଆଇଲେ। ଆଣ୍ଡ ଏବେ ଏଇପଟ କେଉଁ ରୁଟ୍ଟା ଏଇଟା ମୁଁ ବି କ୍ଲିଅରଲି ଜାଣିନି, unknown road for me, but ହଁ, ଆମେ ପଶିଗଲୁଣୁ। ଆଣ୍ଡ ଢେଙ୍କାନାଳ ରୁଟ୍ ବୋଲି ତ ସଙ୍ଗାତେ କହୁଥିଲେ, ବୋଧେ ଏଇଟା ହିଁ ଢେଙ୍କାନାଳ ରୁଟ୍। ଆଣ୍ଡ ମୁଁ ଏଇଠି ଆସିକି ଗୋଟେ ଜିନିଷ ଲକ୍ଷ୍ୟ କଲି, ଟିକେ ଆପଣମାନେ ଯଦି ସେପଟକୁ ଲକ୍ଷ୍ୟ କରୁଥିବେ କି ଦେଖିପାରୁଥିବେ ତ ଭାଇ, ମାନେ ଗ୍ରୀଷ୍ମ ଦିନରେ କେଉଁଠି କୁହୁଡ଼ି ପଡ଼ିବାର ମୁଁ ଦେଖିନଥିଲି, ବଟ୍ ଏପଟେ ପଡ଼ିଛି ଭାଇ। କିଛି ଗ୍ରୀଷ୍ମ ଦିନ ଭାଇ, ଖରା ଦିନେ କୁହୁଡ଼ି ପଡ଼ିଛି, ଆକୁ ଦେଖିକି ମୁଁ ଚୋକ୍, କ'ଣ ବି କହିବି। ଆଣ୍ଡ ଏଠି ଗୋଟେ ମନ୍ଦିର ଭଳି ଅଛି। ଏଇଟା କେଉଁ ମନ୍ଦିର କେଜାଣି, ଏଇଟା କେଉଁ ମନ୍ଦିର ମୁଁ ବି ଜାଣିପାରୁନି, କାରଣ ମୁଁ ଏପଟ ସାଇଡ଼୍ରେ ଫାର୍ଷ୍ଟ ଟାଇମ୍। ସୋ ପ୍ରଥମ ଥର ତ ଯାହାହେଲେ ବି ତ ଜାଣି ହେବନି। ଆଣ୍ଡ ଏଠି କ'ଣ ଲେଖା ହେଇଛି? ଏଇଟା ହେଉଛି ମଲା ଚଣ୍ଡିଆ ଛକ। ବାଦାମବାଡ଼ି ବସଷ୍ଟାଣ୍ଡ ହେଉଛି ଡାହାଣ ପଟେ, ଆମେ ତାର ବାଁ ପଟେ କଟିକି ଗଲୁ। ଆଣ୍ଡ ଏଠି ଲୋକ ଯାହା ଟିକେ ସଚେତନ ହେଇ ଗାଡ଼ି ଚଲାଉଛନ୍ତି। ଆଣ୍ଡ ଆଗରେ ଆମ ସଙ୍ଗାତ ହେରିକା ଯାଉଛନ୍ତି। ଯଦି ଆପଣମାନେ କର୍ଣ୍ଣରକୁ ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ ସେପଟେ କୁହୁଡ଼ି ପଡ଼ୁଛି, ମାନେ କିଛି ବି ଏପଟେ ସାଇଡ଼୍ରେ ଦେଖିବାକୁ କୁହୁଡ଼ି ପଡ଼ୁଛି। ତ ମାନେ ଦେଖିକି ମୁଁ ଚୋକ୍ ଯେ ଖରା ଦିନେ ବି କୁହୁଡ଼ି ପଡ଼ୁଛି। ମାନେ କ'ଣ କହିବ, ଖରା ଦିନେ କୁହୁଡ଼ି ପଡ଼ୁଛି ତମେ। ହଁ, ଯଦି ମାର୍କ କରିପାରୁଥିବେ ତ ଜାଣିପାରୁଥିବେ ଯେ ଖରା ଦିନେ ବି କୁହୁଡ଼ି ପଡ଼ୁଛି। ଭାଇ, କିଛି ବି ଚାଲିଛି ୟାର, ଖରା ଦିନେ ବି କୁହୁଡ଼ି। ବର୍ଷା ଟିକେ ହେଇଗଲା ଯେତେବେଳେ ତ ସେଥିପାଇଁ ଆଜି ସାବିତ୍ରୀଟା ବି ତ ସେଥିପାଇଁ କି ବର୍ଷା ବି ହେଲା, ତ ସେଥିପାଇଁ ବୋଧେ କୁହୁଡ଼ି ଆଜି ପଡ଼ିଯାଇଛି। ଆଉ ତ କରେଣ୍ଟଲି ହେଲେ CDA ରୋଡ଼କୁ ଏଣ୍ଟର କରିକି, ତ ସଙ୍ଗାତ କହିବା ଅନୁସାରେ CDA ରୋଡ଼ର ସେକ୍ଟର 11 କି 12ରୁ କଟା ହେବ, 11ରୁ କାଟିବେ ବୋଲି କହୁଛନ୍ତି। ଯାଇକି ସେପଟେ ଗଲେ ସେଇଟା କେଉଁ ପଟେ ରୁଟ୍ ସଙ୍ଗାତେ? ଧବଳେଶ୍ୱର ବ୍ରିଜ୍ ହେଇକି ଯିବା। ଆସିଲା ବେଳକୁ ପୁଣି ଧବଳେଶ୍ୱର ଠି ଦେଖାହେବା, ପୁଣି ମାନେ ମନ୍ଦିରଟି ବୁଲିକି ଆସିବା, ସେଇଟାକୁ ପୁରା କ୍ୟାପଚର୍ କରାହେବ। ଆଣ୍ଡ ତା ସହିତ ଏଇ ଯେଉଁ ଦେଖାହେଉଛି ପୁରା ଟୋଟାଲଟା ତ ମାନେ ତମେ ମାମୁଁକୁ ନେଇକି ଆସ। ତ ଆମ ସଙ୍ଗାତେ ମାମୁଁକୁ ନେଇକି ଆସନ୍ତି। ଆଣ୍ଡ ଏଠି କ'ଣ ଗୋଟେ ରାସ୍ତା ବନ୍ଦ ଅଛି ନା କ'ଣ? ନାଇଁ, ହଁ, ଏଠି ବାଟ ଅଛି ତାହେଲେ, କଟିକି ଯିବା। ଭାଇ, ଏପଟେ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ। ଆଉ ମା ଲୋ, କି ବଡ଼ ଖାଲ ଭଳିଆ ପଇଲେ। ତ ଏଇଟା ଆଜିର ବର୍ଷାର ଦୃଶ୍ୟ। ଆଜି ଏମିତି ବର୍ଷା ହେଇକି ଏମିତି ପୁରା ଅବସ୍ଥା। ଆଣ୍ଡ ଏପଟେ ଦେଖନ୍ତୁ, ସେପଟେ କୁହୁଡ଼ି ପଡ଼ିଲା ଭଳିଆ ଦେଖାଯାଉଛି ଏବେ। ଆଣ୍ଡ ଟିକେ ଫୋନ୍ରେ ନଏଜ୍ ଆସୁଥିବ, because ଆମେ ଗାଡ଼ି ଟିକେ ଯେହେତୁ ଟିକେ ସ୍ପିଡ଼ଲି ଆସୁଛୁ, ତ ନଏଜ୍ ଟିକେ ଆସିବ ହିଁ। ଆଉ ସେଥିରେ ଆଉ ତ କିଛି କରିହେବନି ନା, ତ ନଏଜ୍ କେମିତି ନ ଆସିବ? ପୁରାପୁରି ଫୁଲି ତ ନଏଜ୍ ଆସିନି, ବଟ୍ ହଁ, ନଏଜ୍ ଆସୁଛି। ଆଣ୍ଡ ଇଏ କ୍ୟାପଚର୍ ତ ଭଲ କରୁଛି ଭାଇ। ମୋତେ ଲାଗୁନଥିଲା ଯେ ଏତେ ଭଲ କ୍ୟାପଚର୍ କରିବ ବୋଲି, ବଟ୍ ହଁ, କ୍ୟାପଚର୍ ଆଜ ମାନେ ଆଜ୍ ୟୁଜୁଆଲ୍ ବହୁତ ଭଲ ଅଛି କ୍ୟାପଚର୍। ଆଣ୍ଡ କେମିତି ଆସୁଛି ତ ଆପଣମାନେ ହିଁ କହିପାରିବେ। ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ମାନେ ଅଛି ଆମର ଗ୍ରାଉଣ୍ଡ ବି, କେତେ ବଢ଼ିଆ ଦେଖାଯାଉଛି। ପଏଣ୍ଟ ଅଫ୍ ଭ୍ୟୁଟା, POVଟା ଯିଏ ଦେଖୁଛି, ମାନେ ସେ ପୁରା ଫୁଲି ସାଟିସ୍ଫାଏଡ଼୍ ୟାର, ପୁରା ଫୁଲି ସାଟିସ୍ଫାଏଡ଼୍ ହେବ ଯେ କି ହଁ, ଜାଗା ବ୍ୟୁଟିଫୁଲ୍ ପ୍ଲେସେସ୍। ଏବେ ଡାଇରେକ୍ଟ ଯାଇକି ଆମେ କପିଳାସ କଥାବାର୍ତ୍ତା ହେବା। ତ ଯାଅ। ଏଇ ଯେଉଁ ଫାଷ୍ଟ ପାର୍ଟଟା ଦେଖିଲେ, ସେଇଟା କପିଳାସ ଯିବା ବାଟରେ ହିଁ ଏଣ୍ଡ କରିଦେଇଛି। ବଟ୍ ସେକେଣ୍ଡ ପାର୍ଟରେ ଦେଖିବା ଆମେ କପିଳାସ ଯାଇ କ'ଣ ସବୁ କଲୁ, କ'ଣ ନାହିଁ, ସବୁ ଯାଇ ଦେଖିପାରିବେ। ଆଣ୍ଡ ସେକେଣ୍ଡ ପାର୍ଟଟା ଡାଇରେକ୍ଟ ଆପଣଙ୍କ ସହିତ ଦେଖା। ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ଭିଡ଼ିଓଟା like, share, comment and subscribe କରି ଯାଆନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon and take care.